ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ବାର ଶନିବାର। ଆଉ ଏଠି ମୁଁ ଗାଧୁଆ ଗାଧି କରିକି ପଳେଇ ଆସିଛି। ଆଉ ଟାଇମ୍ ବର୍ତ୍ତମାନ ହେଲାଣି 8:30। ବ୍ରେକଫାଷ୍ଟ ପାଇଁ କିଛି ପ୍ରିପାରେସନ୍ କରିନି। ପ୍ରିପାରେସନ୍ କରିନି ମାନେ କ'ଣ, ଆଜି କରିବି ଉଷୁନା ଚାଉଳ ପିଠା, ତ ତାକୁ ବଟାବଟି କରିକି ଥୋଇ ଦେଇଛି କାଲିଠୁ। ଆଉ ଆଜି ଖାଲି ତରକାରୀ ଟିକେ କରିବି, ଆଳୁ ପାଣି ପଣିଆ ତରକାରୀ। ଆଉ ସେ ତରକାରୀଟା ଏଇ ପିଠା ସହିତ ବହୁତ ଭଲ ଲାଗେ। ଆଉ ପାଗ ମେଘୁଆ କରିଛି, ଦେଖନ୍ତୁ 2 ଦିନ ହେଲା ସେଇଭଳିଆ ସକାଳୁ ମେଘୁଆ କରୁଛି, ଆଉ 2ଟା 3ଟା ବାଜିଲେ ମେଘ। ତ ଦେଖିବା କ'ଣ ହେଉଛି। ଏଠି ମୋ ଗଧିକୁ ଦାନ୍ତ ଘଷେଇ ଦେଇକି ବସିକି ଖାଉଛି ବିସ୍କୁଟ ମିକ୍ସଚର। ଗୁଡ୍ ମର୍ଣ୍ଣିଂ ବୋଲୋ।
କ୍ରିମ୍ ଦେଖ।
ସ୍କ୍ରିମ୍ ନୁହଁ, କ୍ରିମ୍।
କ୍ରିମ୍ ଦେଖ।
କ୍ରିମ୍।
କ୍ରିମ୍ ଦେଖ।
Good morning.
Good morning.
ଆଉ କ'ଣ କହ?
ଆଜି ମୋର ଏବେ ବାଦାମ ବିସ୍କୁଟ
କୁକିସ୍।
କୁକିସ୍।
ଖାଉଛି। ତାପରେ ସବୁବେଳେ ଭଡ଼ ଭଡ଼ ହଉଥିବ, ମୋତେ ଭିଡ଼ିଓରେ ଆଣ, ମୋତେ ଭିଡ଼ିଓରେ ଆଣ, କହିଲା ବେଳକୁ ଫୁସ୍।
ମୁଁ ବା ଖାଉଛି।
ତ ସକାଳ ଆଗ ସେ ବ୍ରସ୍ କଲା ପରେ ତାର ଏଇ ଟିଫିନ୍, ତାପରେ ଯାହା ଯାଇକି ଖାଇବ। ସେ କାଠି ଥୋ, ସବୁବେଳେ କାଠି କୁଟା ଏଇ ସାଙ୍ଗରେ ତାର ଖେଳ।
ନାଇଁ ମାମା, ଏଇ ଯୋଉ ବଡ଼ ପାଇଁ ନେଇକି ଆମ ଏଇ ଆଣିଛି, ହେଇଗୁଡ଼ାକୁ ମୁଁ କାଟି ଆଣିଛି।
ତ ବାପ ଝିଅ ଗାଧେଇ ନାହାନ୍ତି, ଟାଇମ୍ ତ ହେଇନି, ଗାଧେଇବେ କ'ଣ ଟାଇମ୍। ଆଉ ମୁଁ ଗାଧେଇକି ଆସିଛି। ଚାଲନ୍ତୁ ଯିବା ପିଠା କରିବା ସକାଳଟାରୁ। ଆଉ ସାର୍ ଏଠି ବସିକି କେମିତି କ'ଣ କରୁଛନ୍ତି ଦେଖନ୍ତୁ। Good morning.
Good morning.
See you later.
See you later. କାଇଁ ଫୋନ୍ଟା କ'ଣ ରଖୁଛି କି ଏଇନେ? ତ ଚାଲନ୍ତୁ, ଆଜି ଶନିବାରଟା କେଉଁଭଳି କଟୁଛି।
ବାବା, ଚାଲ ଏବେ ଗାଧେଇ ଦବୁ।
ଆମ ଡହରା ବି ଆସିଯାଇଛି, ଆଜି ଶନିବାର ତାର ଛୁଟି।
ଡ୍ରେସିଂ।
ଆଉ ସେଇଥିପାଇଁ ମାମା ଖରାପ ଉଠିକି ବାଦ ମାମା ଜମା ଭଲ ନୁହଁ। ବାବା ସବୁବେଳେ ଭଲ, ମାମୁଁ ସବୁବେଳେ ଭଲ, ମୋ ଜେଜେ ସବୁବେଳେ ଭଲ, ତାପରେ ମୋ ଅଙ୍କଲ ସବୁବେଳେ ଭଲ।
ସେଜରେ ମୁତୁଛି ଭିଡ଼ିଓ।
ଗୁଜୁରି ମୋର ଗୁଜୁ ଗୁଜୁ ହଉଛି କିନ୍ତୁ ଦେଖନ୍ତୁ, ଗୁଜୁରି ଗୁଜୁ ଗୁଜୁ ହଉଛି, ଗୁଜୁରି ଗୁଜୁ ଗୁଜୁ ହଉଛି, ଗୁଜୁରି ଗୁଜୁ ଗୁଜୁ ହଉଛି। ସିଏ ସବୁବେଳେ ସେମିତି, ତାର କ'ଣ ଟିକେ ଅସୁବିଧା, ସେ ମନ ମନ ଯାଇ ଗୁଜୁ ଗୁଜୁ ହଉଥିବ। ରାଗିଛି, ରାଗିଛି।
ତଳେ।
ନାଇଁ, ତଳେ।
ତଳେ ବସିବୁ, ବାବା ଆଉ ଧରିବେନି ଯେ।
ଅସରପା ପଳେଇ ଆସିବ। ଏଇ ଯୋଉ ଶୁଣୁ, ମୁଁ କହିବି, ଯୋଉ କାଲି ଯୋଉ ଦିଟା ଅସରପା ବାହାରିଥିଲେ, ମାମୁଁ କହିଦେବ ଏଇ ଯୋଉ ବାଥରୁମ୍ ଗାଧେଇକି ଆସିକି ଆଉ ଥରେ ଖାଇବା।
ତରକାରୀ କରିସାରିଲିଣି, ପିଠା ପାଇଁ ତୟାରୀ ଚାଲିଛି। ଆଜି ମୁଆଁ ପିଠା କରିବି, ଉଷୁନାଟା ଯେହେତୁ ଚକୁଳିଟା ଏତେ ଭଲ ଲାଗେନି ଆମକୁ, ଆଉ ମୁଆଁ ପିଠା କରିନେଲେ ଭଲ ଲାଗିବ।
ଯାଉନୁ। ମୁଁ ଏଇନା ଗାଧେଇବିନି, ମୋ ବୋଉ କହିଛି 11ଟା ବେଳକୁ ଗାଧେଇବ।
ବାପ ଝିଅ ଗାଧୋଇବା ପାଇଁ ମାଡ଼ ଗୋଡ଼ ଲାଗିଛନ୍ତି। ଝିଅ କହୁଛି ଏଇନେ ଗାଧେଇବି, ବାପା କହୁଛନ୍ତି ନା ଏଇନେ ଗାଧେଇବେନି।
11ଟା ହେଲା କି ନାଇଁ ଗାଧେଇବେ।
ଏଠି 4 ଚାମଚ ଦେଇ ଦେଇଛି ଆଣ, ତ ତାକୁ ଏଠି ଘୋଡ଼େଇ ଦେବା। ବାପ ଝିଅଙ୍କର ମାଡ଼ ଗୋଡ଼ି ଚାଲିଛି, ଦେଖି ଦେଖି।
ଏ ପିଲାଟି ସେଜରେ।
ଏଠି 5 ମିନିଟ୍ ପରେ
7 ମିନିଟ୍ ପରେ।
ଦେଖନ୍ତୁ କେଡ଼େ ସୁନ୍ଦର ଛାଡ଼ିଗଲା ଆମର। ଓଲଟେଇ ଦେବା। ଆଉ ଏଇଟା ନା କ୍ରିସ୍ପି ଲାଗିବ, ବଢ଼ିଆ ଲାଗିବ ଏଇଟା, ଏଇ ପିଠାଟା ଏମିତି କଲେ।
You. You. You.
ଆଉ ବାଜୁରି ବାଜୁ ବାଜୁ କେମିତି ହଉଛି।
Let's do it. Give me your belly.
ଏ କଥାର କ'ଣ ମିନିଂ ଅଛି?
ମାମୁନ, ଏ ମାମୁନ।
My head you get down. Yeah! My ଗୋଡ଼ ଧର।
ମାଇ ଗୋଡ଼ ଧରୁ।
My ହାତ ଧରୁ।
କି ଖେଳ! ଏଠି ଖାଇବାକୁ ବାଢ଼ୁଛି ଆଉ ପିଠା ଏମିତି କାଟି ନେଇଛି 4 ପିସ୍ କରିକି। ତ ଦେଖନ୍ତୁ କେତେ ପାଣିଆ ତରକାରୀ। ଏ ପତଳା ରହିଲେ ହିଁ ତରକାରୀଟା ଭଲ ଲାଗେ। ଏଥିରେ କିଛି ନାହିଁ, କେବଳ ସୋରିଷ ଫୁଟେଇ ଦେଇକି, ତେଲ ଦେଇ ସୋରିଷ ଫୁଟେଇ ଦେଇକି ପିଆଜ ଟମାଟୋ ଏକା ସାଙ୍ଗରେ ପକାଇଦେବେ, ଯାହା ମସଲା ଗୁଣ୍ଡ ଟିକେ ଆଉ ହଳଦୀ ଲୁଣ, ବାସ୍ ସେତିକି। ବଢ଼ିଆ ଲାଗେ ତରକାରୀଟା ଏମିତିଆ ପିଠାରେ କି ଇଟଲି ପିଠାରେ ବି ହେଉ, ଆଉ ଏ ତରକାରୀଟା ବହୁତ ଭଲ ଲାଗେ। ଆମେ ମାନେ ଆମ ଘରେ ତ ପ୍ରାୟ ହିଁ ହୁଏ ଏଇ ପିଠାଟି। ଆଉ ଏଠି ତାଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ଏଠି ଚକୁଳି ଟାଇପ୍ର ଏମିତି କରିନେଉଛି, ଆଉ ସେମିତି ବସେଇଲେ ଆହୁରି ଡେରି ହେବ, ତ ସେଥିପାଇଁ ଚକୁଳି ଟାଇପ୍ର ଟିକେ ଅଳ୍ପ ଆଣ ଦେଇକି କରିଦେଉଛି। ଆଉ ଏଠି ମୋ ଝିଅକୁ ମାମୁଁ ଚିଡ଼େଇ ଦେଉଛି ଟିକେ, ତ ସେଥିପାଇଁ ମୁହଁ ବୁଲେଇକି ସେ ସେପଟେ ରୁଷିକି ବସି ପଡ଼ୁଛି ଆଉ ଏମିତି ଖାଉଛି। ତାର ଟିକେ ତ ପିଠା ଉପରେ ତରକାରୀ ଦେଇଛି, ଭିଜା ହେଇକି ସେ ତାର ଖାଉଛି, ଆଉ ଏମାନେ ଏମିତି ତରକାରୀରେ ବୁଡ଼େଇକି ଖାଉଛନ୍ତି। ଏମିତି ବି ଇଟଲି ଉପରେ ସେଇଠି ତରକାରୀଟା ଟିକେ ପକାଇଦେଲେ ନରମ ହେଇଯାଏ ପିଠାଟା, ବହୁତ ଭଲ ଲାଗେ। ବୋଉ ଏଇଟା ସବୁବେଳେ ଆମ ଘରେ କରେ, ତ ମୁଁ ସେଇଟା ଶିଖିଛି ଆଉ ମୋତେ ଭଲ ଲାଗେ ବି ଏଇ ପିଠାଟା। ଏମିତି ସାଧା ତରକାରୀରେ ବହୁତ ଭଲ ଲାଗେ। ମଟର ତରକାରୀ, ବୁଟ ଡାଲି ତରକାରୀ ତ ମାନେ କମନ୍, କିନ୍ତୁ ଏମିତି ପାଣି ପାଣିଆ ତରକାରୀ ଖାଲି ଆଳୁ ଦେଇକି କଲେ ବି ବହୁତ ଭଲ ଲାଗେ। ଏଠି ମୁଁ ଆଣିକି ଖାଇଦେଉଛି, ରୋଷେଇ ପୁଣି ପ୍ରିପାରେସନ୍ ହେବ। ସେ ଖାଉଛି କି ରହିବ ବାପକୁ ଜଣା ନାହିଁ କି ଯିବ। ତ ଏଠି ଝିଅର ଖାଇବା କିନ୍ତୁ ସରିନି, ତାଙ୍କର ଖାଇବା ପିଇବା ସରିଗଲାଣି, ସିଏ ତାଙ୍କର ପଳେଇଲେଣି। ବାବା ଏଠି ତାକୁ ଖୁଆଇ ଦେଉଛନ୍ତି ଆଉ ମୁଁ ଖାଉଛି। ଝିଅର ଖାଇବା ସରିନି, ତାର ସରିଲା ବେଳକୁ ଘଣ୍ଟାଏ ଲାଗିବ, ଏପଟ ସେପଟ ହେଇକି ସେ ଖାଇବ।
ଦ ଦ ଉ ଉ ଉ ଧ ଧ ଉ।
ମୁଁ ଲେଖିଲି, ମାମୁଁ ସବୁବେଳେ କହୁଥିଲେ ଆଉ ସବୁ ଧରେ।
ବେଶୀ ଗେଲା ହଉଛି ମୋ ଝିଅକୁ କହୁଛି ସବୁବେଳେ।
ଧ।
ଭିଡିଓ ମାନେ ମାମୁଁ କହୁଛି ସବୁ ଲେଖେଇଛୁ ସବୁ।
ମାମୁଁକୁ ତ ଆସିନି, ମୋ ଝିଅକୁ ସବୁବେଳେ କହୁଛି।
ମୁଖ୍ୟମନ୍ତ୍ରୀ କିଏ?
ତୁ କହିଦଉନୁ, ତତେ କଣ ଆସିନି କି? କହିଦେ। ମୋ ଝିଅକୁ ତ ଆସିଛି, କହିଦେ। କାହିଁ ଚାଷ ଲାଗୁଛି?
ମୁଖ୍ୟମନ୍ତ୍ରୀ କିଏ? ଗଲା ପ୍ଲାନ୍ ହେଇଗଲା।
ଏବେ ମୋ ଗୋଡ଼କୁ ଧରୁଛୁ।
ବାବା ଗୋଡ଼କୁ କାହିଁ ଧଇଲୁଣି?
ହଁ, ମୋ ଝିଅ ଲେଖିଦବ, କିଛି ନାହିଁ, ମାମୁଁ ହେଲେ
ଗେଲା ମା କାନ୍ଦୁଛି।
ମାମୁଁ କହିଲେ ମୋ ସାଙ୍ଗେ ଆସିଲେ ମୋ ଲାଗନା ଭିଡ଼ିଓ ସାଙ୍ଗରେ ପୋତି ଦେଇକି, ସେଇଥିପାଇଁ ମାମୁଁ କହିଲେ ଲେଖି ଧ।
ଧ।
ତାପରେ ଧନ ନା ମାମୁଁ କହୁଥିଲେ ସବୁ ଧରେ, ଏଇ ଯୋଉ ମୁଁ ଗୋଟେ ଧରେ କହୁଥିଲେ, ମାମୁଁ କହୁଥିଲେ ସବୁ ଧରେ।
ହଁ। ମାମୁଁକୁ ଆସିନି, ମନେ ପଡୁନି ମାମୁଁର ତ।
କାହିଁ ଚାଷ ଲାଗିଛ ଯେ?
ତୁ ନେଇଗଲୁ।
କାଁ ମିଛୁଟା। ଆଜି ଅଜା ଆଗରେ ଫୋନ କରିକି ମାମୁଁ ନାଁରେ କମ୍ପ୍ଲେନ କରିବା।
ମୋ ଝିଅକୁ ତ ସବୁ ଆଇଛି।
ନାଇଁ, ଅଜା ମାମୁଁକୁ ଦି ଚାପରା ବାଡେଇବେ।
ହଁ।
ଧ।
ମାମୁଁ କେମିତି ବାଡ଼େଇବେ? କେମିତି ବାଡ଼େଇବେ?
ଧ।
ତୁ କାଇଁ ଶୁଣୁଛୁ? ଆମର
କାନ୍ଦନା ମୋ ବାଟା କାନ୍ଦନା। ଆ ଲେଖିଦେବ ମୋ ଝିଅକୁ, ଅଜା କହିଲେ ଫୋନ କରିଦବା, ପାଠ ଲେଖି ସାରିଲେ ଅଜା ଓଲୋ।
ମାମୁଁକୁ ପାଟି କରି।
ବେଶୀ ଗେଲା ହଉଛି।
ଧ।
ହଁ, ଧ। ତତେ ଆସିଛି କି? ମୋ ଝିଅ ଏଇଠି ଲେଖୁଛି, ତତେ ଆସିନି ହେଲା।
ଧ।
ହୁଁ, ମୋ ଝିଅ ତ କେତେ ଆସୁଛି, ଲେଖିଦଉଛି ମୋ ଝିଅ।
ମୋ ଝିଅ ସ୍ମଲ୍ ବଟଲରେ ପାଣି ପିଉଛି।
ଦିଥର ମୁତୁଛି କଥା ହଉଛି।
ତମେ ସବୁବେଳେ ଧ ଧ ସବୁ ଧରେ।
ଇଏ ବୋପା ମା, କଥା ହବୁନି ନା ଇଏ। ଏଇଟା ବଡ଼ ଚକୋଲେଟ୍ ଆଣିଛନ୍ତି, ରଖିଛନ୍ତି ବେଗ ଭିତରେ।
ଧ।
କଣ କରିବୁ?
ଆଉ ଥରେ ଧ କଲି।
ସିଏ ମାମୁଁ କହୁଥାନ୍ତି କେତେ, ସିଏ ତ ତାଙ୍କ ପାଟିରେ କହୁଛନ୍ତି, ତୁ କାଇଁ ଶୁଣୁଛୁ? ତୁ କାନ ଏମିତି ବୁଜି ଦଉନୁ ଆଉ ଶୁଭିବନି।
ଧ।
ଅନଲାଇନ ଝଗଡ଼ା ଲାଗିଛି ମାମୁଁ ଭାଣିଜୀଙ୍କର, ଦେଖନ୍ତୁ।
ଜୋରେ କହୁଛି ତମେ ନା ଧ, ସେ ଏତେ ଜୋରେ କହୁଛି।
କାନ ବୁଜିଲେ ବି ଶୁଭୁଛି ହେଁ?
ଧ।
ଦେଖିଲା ଆଉ ଶୁଖିଲା ହେଇଛି।
ହେଁ?
ଆଉ ଶୁଖିଲା ହେଇଛି।
ଆଉ ଶୁଭିଲା? ଏ ଧୀରେ ଶୁଭୁଛି ତ, ଜୋର ଶୁଭୁଛି।
ଧ ଧ।
ତୁ କାନ୍ଦ ନା, କାନ୍ଦିଲେ ଦେବେନି। ଏଇ ବ୍ୟାଗ ଭିତରେ ଚକୋଲେଟ୍ ରଖିଛନ୍ତି।
ଦେଖନ୍ତୁ, ଧକୁ ନେଇ ମାମୁଁ ଭାଣିଜୀ ଭିତରେ ଅନଲାଇନ୍ ଲାଗିଛି ଝଗଡ଼ା।
ଚକି ଖାଇବୁ ଚକି?
ଏ ଭିତରେ ରଖିନି, ଏ ଦେଖୁନୁ ନା ବାହାର।
ବାହାରିଲା ରେ, ବାହାରିଲା ରେ, ବାହାରିଲା ରେ, ଭାଇ ଖଡ଼ ଖଡ଼ ହଉଛି।
କହୁଛୁ କହିଲୁ?
ଏଇ ଦେଖ।
ସେ ବ୍ୟାଗଟାକୁ କିନ୍ତୁ କରୁଛି, ସିଏ କାନ୍ଦିଲା, ମତେ ଚକୋଲେଟ୍ ଦେବନି, ଦେଖୁନୁ।
ଜରି।
ଜରିଟା ମିଛୁଟା।
ଫ୍ରିଜରେ ଅଛି।
ମିଛୁଟା, ଜମା କାନ୍ଦନା।
ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଏଇଟା ମେଡିସିନ।
ହଁ।
ମେଡିସିନ ଏଇ ଦେଖୁନୁ।
କଣ ଏଇଟା ମେଡ଼ିସିନଟା?
ଏଇଟା ମେଡିସିନଟା।
ହଁ।
ଖାସ ହେଲେ ଖାଆନ୍ତି।
କେତେ କେତେ?
ଏଟା ମେଡିସିନ।
ଏଇଟା ମେଡିସିନ।
ଏଠି ତରକାରୀ ପାଇଁ ମସଲା କଷଉଛି, ସୋୟାବଡ଼ି ତରକାରୀ କରିବି। ମୁଁ ଭାଜି ଦେଇଛି, ଆଳୁ ବି ସିଝେଇକି ରଖିଦେଇଛି କାଟିକି। ମସଲା କଷଉଛି ଆଉ ମେଘ ବି ଜୋରସୋରରେ ଆସିଲାଣି। ମସଲା କଷି ହେଇଗଲାଣି, ତେଲ ଛାଡ଼ି ଆସିଲାଣି ମସଲା। ତ ଯେଉଁ ବଡ଼ି ଆଉ ଆଳୁ ପକେଇକି ଟିକେ ଆଉ ଟିକେ କଷି ନେବି। ମୋ ଗଧି କେମିତି ପାଟି କରୁଛି ଦେଖନ୍ତୁ, କେତେ ଜୋର ପାଟିରେ। ଏଇଟା କଷା କରିବି, ଝୋଳ ନୁହଁ। ଭୋକ ଏଇନେ ହେଇନି, ଆଜି ଶୀଘ୍ର ରୋଷେଇ ସରିଗଲାଣି। ହଉଲୋ, ଘଡ଼ଘଡ଼ି ମାଇଲାଣି ମାମୁନି କେଡ଼େ ଜୋର। ଆଉ ସେଥିପାଇଁ ଭାତ ଶୁଖିଯିବ ତ ଟିକେ କଷା କରିଦେବି, ଝୋଳ ନୁହଁ। ତରକାରୀ ହେଇଯାଇଛି, ଏମିତି ରହିବ ଗ୍ରେଭିଟା। ଟିକେ ପାଣି ଦେଇଥିଲି, ବାସ୍ ଫୁଟିଗଲା ପରେ ସେ ପୁଣି ଇଏ। ଆଉ ଆଳୁ ଯେହେତୁ ଭାଜିନି ତ ଆହୁରି ବି ଶୁଖା ଶୁଖା ହେଇଯିବ। ଆଉ ଏଠି ଆଳୁ ପୋଡ଼ି ବି ଦୁଇଟା ରଖୁଛି। ଏମିତି ବାସ୍, ତେଲ ଦେବାନି, ଏମିତିରେ ସେ ପୋଡ଼ିଯିବ। ତାକୁ ଘୋଡ଼େଇ ଦେଲେ ଆଳୁ ପୋଡ଼ା। ବାପୁ ଏଠି ଆଣିକି ଆସିଥିଲା, ମାନେ ଭାଇ ଆଣିକି ଆସିଥିଲା ପିଜୁଳି, ପୁରା ପାଚିଲା ପିଜୁଳି।
କେତେ ବଡ଼!
ଖାଇଦେ, ଖାଇବା।
ଖାଇବି।
ପୁରା ମିଠା।
ମୁଁ ଖାଇବି ମାମା, ମାମା, ମୁଁ ଖାଇବି।
ପୁରା ମିଠା ଅଛି। ମୋତେ ମିଠା ହିଁ ଭଲ ଲାଗୁଛି। ଜଣେ ଜଣଙ୍କୁ ଅଳ୍ପା କଳିଆ ଟିକେ ଭଲ, ପୁରା ପାଚି ନଥିବ। ମୋତେ ଏମିତିଆ ଭଲ, ପୁରା ପାଚିଥିବ। ପୁରା ପାଚିଲା ଖାଇଲେ ପୁଣି ଥଣ୍ଡା ହବ। ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଖିଆ ହେଲା ତ।
ମତେ ଜମା ଭଲ ଲାଗୁନି ତମ।
ସେ ଥୋଇଦେଲାଣି ଆଣିକି।
ତାଙ୍କ ତ ଦେଖେଇବି।
ଖାଇବେ ଆସନ୍ତୁ। ମଞ୍ଜି ବି ବେଶୀ ନାହିଁ, ବଢ଼ିଆ ଲାଗୁଛି। ଗଛ ପାଚିଲା। ଶାଶୁର ବି ଆମର ଅଛି ଗଛ, କିନ୍ତୁ ପୋକଡ଼ା ବାହାରେ ତ କିଏ ଦେଖି ଦେଖା ଖାଏ। ମୁଁ ମୋତେ ଭଲ ଲାଗେନି ଏମିତି। କେତେବେଳେ କେମିତି ଯଦି ପଡ଼ିଗଲା ଖାଇବାକୁ ଇଚ୍ଛା ହୁଏ, ନହେଲେ ନାହିଁ। ପିଜୁଳି ମୋତେ ବି ଏତେ ପସନ୍ଦ ନୁହଁ। ଆଜି ବହୁତ ଦିନ ପରେ ଖାଉଛି।
ଏଇ ଦିନେ ଯୋଉଟା ଆସିବ ସେଇଟା ପୋକଡ଼ା ଆସିବ, କିନ୍ତୁ ଖରା ଦିନେ ଯୋଉଟା ଖରା।
ଏବେ ବି ତ ବହୁତ ଗଛରେ ଆସିଥିଲା, କିନ୍ତୁ ପୋକଡ଼ା ମିଠା ବି ଲାଗେ।
ମିଠା ବାସେ ନା।
ଏଇଟା ଟିକେ ପାଞ୍ଚିଆ ଭଳିଆ ଲାଗୁଛି, ମିଠା ବି ପାଞ୍ଚିଆ ଖାଉ। କିନ୍ତୁ ଆମ ଗଛଟା ମିଠା ଲାଗେ, କିନ୍ତୁ ପୋକଡ଼ା ଟିକେ ବାହାରେ। ଦେଖିକି ଖାଇଲେ ଖାଇବେ। ଆଉ ଏଇଟା ବହୁତ ଦିନ ପରେ ଖାଉଛି ବୋଲି ମୋତେ ଆଜି ଭଲ ଲାଗୁଛି।
କହିଲି ଆଳୁ ପୋଡ଼ା କୋଉଠୁ ଆଣିଲ?
ଆଳୁ ପୋଡ଼ା ଚୁଲିରୁ।
ଗ୍ୟାସରେ ଚୁଲି ତ ନାହିଁ।
ଯୋଉଠୁ ଆଣିଲେ ଆଉ ତମେ ଖାଇବା ଲୋକ, ଖୁସି ତ?
ଖୁସି ଯେ, କିନ୍ତୁ ଆଳୁ ପୋଡ଼ା ମୋର ସବୁଠୁ ଫେଭରାଇଟ୍। ଆଳୁ ପୋଡ଼ା, ସିଝା।
ଯେ ପୋଡ଼ାଟା ତ ଆହୁରି ବଢ଼ିଆ ଲାଗେ।
ପୋଡ଼ାଟା କେମିତି କଲ, କେମିତି ପୋଡ଼ାଟା?
ଯୋଉଠୁ ହେଲା ଆଉ ତମେ ଖାଇବା ଲୋକ ଆଉ। ତ ଆଜି ସଜ ପଖାଳ ଭାତ ପଖାଳି ଦେଇଛି। ଶୀଘ୍ର ରାନ୍ଧିଥିଲି, ସେଥିପାଇଁ ପଖାଳି ଦେଲି। ଆଉ
ଗରମ କରିଥାନ୍ତେ ବଢ଼ିଆ ଲାଗିଥାନ୍ତା।
ଏତେବେଳୁ ପଡ଼ିଲେଣି। ଆଉ ସେ କଢ଼େଇରେ ଖାଲି ସେମିତି ଟିକେ ଛୁରୀରେ କି
ତମେ ସବୁଦିନ ପାଣି ପିଇବ। ପାଣି ପିଇଲା ପରେ ଧୋକେଇବ।
ମୋ ଗଦି ଖାଇକି ସେଠି କେମିତି ଖଟ ଯାକ ପକେଇଛି ଦେଖନ୍ତୁ, ଅଳିଆ କରିକି।
ନାଇଁ, ମୁଁ ଖେଇ ଥୋଇସ୍ ପକେଇଛି।
ହଁ, ତଏଜ ପକେଇଛି, ତଏଜ।
ଏଇଟା ଗୋଟେ ଆଇସ୍କ୍ରିମ୍।
ଆଉ ଏଇଟା ବଡ଼ି ଆଳୁ କଷା, ଆଉ ଏଇଟା ରସୁଣ, ସେଇ ଯେଉଁ ଛୋଟ ଛୋଟ ପିଆଜ ସବୁ, ଲଙ୍କା ଦଳାଦଳି ହବ।
ଆଜି ପାଗ କରାହବ।
ପାଗ ଆଉ ଗୁଳୁ ଗୁଳୁ ବି ଲାଗୁଛି। ବର୍ଷା ହେଲାନି, ବର୍ଷା ଉଠେଇଥିଲା ଜୋର, ହେଲାନି। ଗରମ ଭାତ, ଭାତଟା ଗରମ ବି ଅଛି।
କଞ୍ଚା ରସୁଣ ମେଥି। ଗାଁରେ ସବୁବେଳେ ଭଲ ଲାଗେ।
ଇଏ ଆଳୁ ପୋଡ଼ାକୁ ବାରି ଶାଗ ଭଜା ନା ଖଡ଼ା ଶାଗ।
ମତେ ଭିଡ଼ିଓ ଦେଖୁନୁ।
ହେଇଗଲା ପାଗ। କଞ୍ଚା ଲଙ୍କା, ରସୁଣ, ଛୋଟ ଛୋଟ ପିଆଜ ପକା ହେଇକି ପାଗ ହେଇଗଲା। ଆଗ ଆଳୁ ଖିଆ ହେଇଯାଉଛି। ଆଳୁ ପୋଡ଼ା ହେଲେ ଗାଁକୁ ଗଲେ ତ ଡେଲି ଆଳୁ ପୋଡ଼ା।